ଡହଳବିକଳ ହେଉଛନ୍ତି ଜନସାଧାରଣ। ମାହାଙ୍ଗା ପ୍ରଶାସନ ଚିରନିଦ୍ରାରେ। ପାଣି ପାଇଁ ଜନସାଧାରଣ ରାସ୍ତାରେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହଣ୍ଡା ପଞ୍ଚାୟତସ୍ଥିତ ଅମିନାବାଦ ଗ୍ରାମ ୱାର୍ଡ ନମ୍ବର 8ରେ। ଏହି ୱାର୍ଡର ଅଧିବାସୀମାନେ ଦୀର୍ଘ ବର୍ଷ ଧରି ସରକାରଙ୍କ ପକ୍ଷରୁ ପାନୀୟ ଜଳ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗତ 14 ତାରିଖରେ ଖୋଦ୍ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ମଧୁପୁରଠାରେ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର 5 ଦିନ ବିତିଯାଇଥିଲେ ମଧ୍ୟ ଏହି ଗାଁର ଆବାସୀମାନେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ସେମାନେ ସ୍ଥାନୀୟ ଶନି ମନ୍ଦିର ନିକଟରେ ଥିବା ଏକ ଗଡ଼ିଆର ପାଣି ଆଣି ପିଇବା ପାଇଁ ବ୍ୟବହାର କରୁଥିବା କହିଛନ୍ତି। ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ମଧ୍ୟ ନିରାଶ ହେବାରୁ ଆଜି ସ୍ଥାନୀୟ ଗ୍ରାମବାସୀମାନେ କୁଆଁପାଳ ବୋରଅଠା ରାସ୍ତାର ଅମିନାବାଦଠାରେ ରାସ୍ତାରୋକ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ପାନୀୟ ଜଳ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗାତ ଖୋଳି ଦେଇ ଯାଇଛନ୍ତି, 8 ଦିନ ହେଲାଣି। 8 ଦିନ ପରେ ବି ବୁଝୁନାହାନ୍ତି। ଏଠି ଛୁଆ ପିଲା ପଡ଼ି ଖଣ୍ଡିଆ ଖାବରା, ଗାଡ଼ି 2ଟା ଆକ୍ସିଡେଣ୍ଟ, ବୁଝିବାକୁ ଆସୁନାହାନ୍ତି, ପାଣି ଦେଉନାହାନ୍ତି। ଆମ 8 ନମ୍ବର ୱାର୍ଡ଼ରେ ଭାରି ସମସ୍ୟା। ପାଣି ନ ଦେବା ଯାଏଁକେ ଆମେ ଏଠି ଆମର ସମସ୍ୟା ନ ବୁଝିବା ଯାଏଁକେ ମନ୍ତ୍ରୀ କେବେ ବି ବାଟ ଛାଡ଼ିବୁନି, ଆମେ ଏଠି ରାସ୍ତା ଛାଡ଼ିବୁନି।
ବହୁତ ଦୁର୍ଘଟଣା ହେଲାଣି। କାଲି ଗୋଟେ ବାଇକ୍ ବାଲା ବି ଏଠି ମରିଯାଇଥାନ୍ତା। କାଲି ଗୋଟେ ବାଇକ୍ ବାଲା ମରିଥାନ୍ତା, ଟ୍ରାକ୍ଟର ସହିତ ଧକ୍କା ହେଇ କାଲି ଗୋଟେ ବାଇକ୍ ବାଲା ବି ଏଠି ମରିଥାନ୍ତା। କିନ୍ତୁ ଏଇ ଯେଉଁ ଜିନିଷ ଆମେ ପାଣି ତ ପାଇଲୁନି, ଇଏ ରୋଡ଼କୁ ତାଡ଼ିକି ଏଠି କାହିଁକି ପକାଇ ଦେଇଥିଲେ? କାହିଁକି ରୋଡ଼କୁ ଆଜି ପର୍ଯ୍ୟନ୍ତ ପୋତି 5-6 ଦିନ ହେଲାଣି?
ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।